ଆଜି ଗଜପତି ଜିଲ୍ଲାରେ 4 ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ 7 ଗୋଟି ଆରଟିପିସିଆର ମାଧ୍ୟମରେ 11 ଗୋଟି କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 11 ଗୋଟି କରୋନା ସଂକ୍ରମିତ ଅଞ୍ଚଳକୁ ଦେଖିଲେ ଗୁମା ବ୍ଲକରୁ ଗୋଟିଏ, କାଶୀନଗର ବ୍ଲକରୁ 2 ଗୋଟି, ପାରଳାଖେମୁଣ୍ଡିରୁ 4 ଗୋଟି, ନୂଆଗଡ଼ ବ୍ଲକରୁ ଜଣେ, ମୋହନା ବ୍ଲକରୁ ଜଣେ, ଆର୍ ଉଦୟଗିରି ବ୍ଲକରୁ ଜଣେ ଏବଂ ରାୟଗଡ଼ା ବ୍ଲକରୁ ଜଣେ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜିର ଏହି କରୋନା ସଂକ୍ରମିତ ସ୍ଥାନଗୁଡ଼ିକୁ ଦେଖିଲେ ପାରଳାଖେମୁଣ୍ଡିର ପେଲେସାହି, ନଡ଼ିଆତୋଟା ସାହି, ଗାନ୍ଧୀନଗର ଅଞ୍ଚଳରୁ ଚିହ୍ନଟ ହୋଇଥିବା ବେଳେ ବାଲାଡି, ସାରା, ଗରିଗୁଡ଼ା, କେସିଙ୍ଗା, ଖଜୁରୀପଦା, ତୁମଳ ଏବଂ ମୋହନା ଆଦି ଗ୍ରାମାଞ୍ଚଳରୁ ଏହି କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜିର ରାଜ୍ୟ କରୋନା ସଂକ୍ରମିତ ତାଲିକାକୁ ଦେଖିଲେ ଗଜପତି ଜିଲ୍ଲାରେ ମୋଟ 3661 ଗୋଟି କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 3512 ଜଣ ସୁସ୍ଥ ହୋଇସାରିଛନ୍ତି। ସେହିଭଳି 23 ଜଣ ଜୀବନ ହାରିଥିବା ବେଳେ 125 ଜଣ ଚିକିତ୍ସାଧୀନ ଅଛନ୍ତି। ଆଜିର ରାଜ୍ୟ କରୋନା ସଂକ୍ରମିତ ତାଲିକାରେ ଗଜପତି ଜିଲ୍ଲା 27 ନମ୍ବର ସ୍ଥାନରେ ହିଁ ରହିଛି। AK14 TV reporting, Paralakhemundi. ପାର୍ବଣକୁ ନେଇ ଗଜପତି ଜିଲ୍ଲାରେ ଚାନ୍ଦା ମାଗିବା ଲୋକ ସକ୍ରିୟ ହୋଇଗଲେଣି। ଆଗକୁ ପାର୍ବଣ ପର୍ବ ଦଶହରା, କିନ୍ତୁ କରୋନା ସଂକ୍ରମଣକୁ ନେଇ ଏ ବର୍ଷର ସମସ୍ତ ପୂଜା ପର୍ବ ଫିକା ପଡ଼ିଗଲା। କରୋନା ସଂକ୍ରମଣ ରୋକିବାକୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହ ସ୍ଥାନୀୟ ପ୍ରଶାସନ ନିଜ ନିଜର ଅଞ୍ଚଳରେ ଲକଡାଉନ ଓ ସଟଡାଉନ କରିଥିଲେ, ଯଦ୍ୱାରା ସର୍ବସାଧାରଣଙ୍କ ଆର୍ଥିକ ସ୍ଥିତି ଟଳମଳ ହୋଇଥିଲା। ବହୁ ଲୋକ ଏହି ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ବେଳେ ଗ୍ୟାସ୍ ଯୋଗାଉଥିବା କର୍ମଚାରୀ, ବିଜୁଳି ବିଭାଗ କର୍ମଚାରୀ, ସଫେଇ କର୍ମଚାରୀ ଭଳି କିଛି ସଂସ୍ଥା ଦଶହରା ମାମୁଲୁ ମାଗୁଥିବା ଦେଖିବାକୁ ମିଳୁଛି। ଯେଉଁଠି ଆର୍ଥିକ ପରିସ୍ଥିତି ଖରାପ ହୋଇଥିବା ବେଳେ ଏମାନଙ୍କ ଦାବି ସାଧାରଣଙ୍କୁ ଅସନ୍ତୋଷ କରୁଥିବା ଅଭିଯୋଗ ହେଉଛି। ତେଣୁ ଜିଲ୍ଲା ପ୍ରଶାସନ ଏ ଉପରେ ଆଲୋଚନା ପୂର୍ବକ ପଦକ୍ଷେପ ନେବାକୁ ବୁଦ୍ଧିଜୀବୀ ଦାବି କରିଛନ୍ତି। AK14 TV reporting, Paralakhemundi. ଆଜି ପାରଳାଖେମୁଣ୍ଡିର ବିଜୁ କଲ୍ୟାଣ ମଣ୍ଡପଠାରେ ରେପିଡ୍ ଆଣ୍ଟିଜେନ୍ ଏବଂ ଆରଟିପିସିଆର ପରୀକ୍ଷା ସୁରୁଖୁରୁରେ ଚାଲିଥିବା ବେଳେ ପାରଳାଖେମୁଣ୍ଡି ପୌରପାଳିକା ପକ୍ଷରୁ mobile team ICICI bank ward number 5 ନିକଟରେ ଆଣ୍ଟିଜେନ୍ ଏବଂ ଆରଟିପିସିଆର ପରୀକ୍ଷା କରିଥିଲା। ବିଜୁ କଲ୍ୟାଣ ମଣ୍ଡପଠାରେ ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟର କିଛି ବିଦେଶୀ ଛାତ୍ରଙ୍କ କରୋନା ପରୀକ୍ଷା କରାଯାଇଥିଲା। ଡାକ୍ତର ଶ୍ରୀକାନ୍ତ ସାହୁ, ପାରଳାଖେମୁଣ୍ଡି ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଅଶୋକ କୁମାର ରାଉତ, ଡକ୍ଟର ସୁଲୋଚନା ପଣ୍ଡା ପ୍ରମୁଖ କଣ୍ଟାକ୍ଟ ଟ୍ରେସିଂକୁ ଭିତ୍ତି କରି କରୋନା ପରୀକ୍ଷଣ କରିଛନ୍ତି। ଗୁମା ବ୍ଲକର ଅଜୟଗଡ଼ ଗ୍ରାମ ପଞ୍ଚାୟତର ହୃଦୟ ଗ୍ରାମଠାରେ ଛତୁ ଚାଷ ଉପରେ ସ୍ୱୟଂ ନିଯୁକ୍ତି ତାଲିମ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। 25 ଗୋଟି ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ଏହି ଛତୁ ଚାଷ ଉପରେ ତାଲିମ ପ୍ରଦାନ କରାଯାଇଛି। ଭାରତ ସରକାର, ଜିଲ୍ଲା ପ୍ରଶାସନ ଏବଂ ୟୁନିୟନ ବ୍ୟାଙ୍କର ଏକ ସହଯୋଗ ସଂସ୍ଥା ପକ୍ଷରୁ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ବହୁ ଏସ୍ଏଚ୍ଜି ମହିଳାମାନେ ଭାଗ ନେଇ ଛତୁ ଚାଷ ତାଲିମ ନେଇଛନ୍ତି। AK14 TV reporting, Paralakhemundi.